ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଯୋଗେ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ସେନା ଅଧିକାରୀ ବ୍ରିଗେଡିୟର ଜେପି ପାଣିଗ୍ରାହୀ ଅଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜମ୍ମୁ କାଶ୍ମୀରରେ ଧୀରେ ଧୀରେ ପୁଣି ଥରେ ଆମେ ଆତଙ୍କବାଦୀ ସକ୍ରିୟ ହେଉଥିବାର ଘଟଣା ଦେଖିବାକୁ ପାଉଛୁ କି? କାରଣ ଇଏ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। 11 ତାରିଖରେ ଆସିଥିଲା, ପୁଣି ଆଜି ମଧ୍ୟ ଆସୁଛି।
ଦେଖନ୍ତୁ, ବର୍ତ୍ତମାନ ଏଇଟା କିଛି ନୂଆ ଘଟଣା ନୁହଁ। ଜମ୍ମୁ କାଶ୍ମୀରରେ ତ ଆତଙ୍କବାଦୀ ଘଟଣା ଚାଲି ଆସିଥିଲା, କିନ୍ତୁ ଗଲା 2 ବର୍ଷ ହେଲା ତାର ନିପାତ ହବାରୁ ବହୁତ ବହୁତ ଗୁଡା ଅଣ୍ଡର କଣ୍ଟ୍ରୋଲ ହେଇଛି। କିନ୍ତୁ ଆପଣ ସିଚୁଏସନକୁ ଷ୍ଟଡି ଯଦି କରିବେ, ସେଥିରୁ ଜାଣିପାରୁଥିବେ କି ବର୍ତ୍ତମାନ ହଠାତ୍ କାହିଁକି ଏଇ ଜିନିଷ ଗୁଡା ସବୁ ହଉଛି। ଆପଣ ଅନୁମାନ କରନ୍ତୁ, ଯେକୌଣସି ଦେଶରେ କେବେ ଯଦି କୌଣସି ଇଲେକ୍ସନ ହଉଛି ବା କିଛି ଗୋଟେ ଚେଞ୍ଜେସ୍ ହବାକୁ ଯାଉଛି, ହେଲେ ତା ଭିତରେ ଗଡବଡ କରିବା ପାଇଁ ବହୁତ ଗୁଡାଏ ବିଦେଶୀ ତାକତ ତା ଭିତରେ ସେମାନେ ପଶନ୍ତି, ଆଣ୍ଡ ସ୍ପେଶାଲି ସୋ ଜମ୍ମୁ କାଶ୍ମୀର ଏରିଆରେ। ବର୍ତ୍ତମାନ ଡିକ୍ଲେୟାର ହେଇଗଲା କି ଅକ୍ଟୋବର ଭିତରେ ତାଙ୍କର ଇଲେକ୍ସନ ହବ। ସେମାନେ ଚେଷ୍ଟା କରିବେ କେମିତି ଇଲେକ୍ସନ ନ ହଉ, ବା ଯଦି ଇଲେକ୍ସନ ହବ, ତାଙ୍କର ଯୋଉ ସପୋର୍ଟିଂ ଲୋକ ଅଛନ୍ତି ସେମାନେ କେମିତି ଜିତିବେ, ସେମାନେ କେମିତି ପୁଣି ପାୱାରକୁ ଆସିବେ, ତାକି ଆତଙ୍କବାଦୀ ଆଉ ପୁଣି ସେମାନେ ଖେଳି ପାରିବେ। ଏହାକୁ ମଧ୍ୟରେ ନଜର ରଖି ପାକିସ୍ତାନର ଆଇଏସ୍ଆଇ ତା ଗେମ୍ ସେ ଖେଳି ଚାଲିଛି। ଯେହେତୁ ଆମର ସୁରକ୍ଷା ବାହିନୀ ବିଲକୁଲ ଷ୍ଟ୍ରଙ୍ଗ ଅଛନ୍ତି, ପ୍ରତି ଜାଗାରେ ପ୍ରତି ଏରିଆକୁ ଚେକ୍ କରିକି ରଖିଛନ୍ତି, ତେଣୁ ଯୋଉ ପରିମାଣରେ ସେମାନେ ଆତଙ୍କବାଦୀ ଖେଳିବାକୁ ଚାହୁଁଥିଲେ, ସେଇଭଳିଆ ସେମାନେ ଆତଙ୍କବାଦୀ ଖେଳେଇ ପାରୁନାହାନ୍ତି। ସେଇଟା ହଉଛି ବଡ ଗୋଟେ ମାନେ ଆଡଭାଣ୍ଟେଜ ଯୋଉଟା କି ଫୌଜିଙ୍କ ପାଇଁ, କାହିଁକି ଯେହେତୁ ସେ ଏରିଆରେ ରହିଲେ, although it is mountainous jungle terrain, ଯୋଉଥିରେ କି ଆପଣଙ୍କର ଭିଜିବିଲିଟି ବହୁତ କମ ଦେଖାଯାଏ, ପାହାଡ ଉପରେ ଥିଲେ ଅନେକ ଗୁଡାଏ ଜିନିଷ ଜଣା ପଡେନି ଅନଲେସ୍ ବହୁତ ପାଖକୁ ଆସିଲା ପରେ। ତ ଏଇଭଳିଆ ପରିସ୍ଥିତିରେ ଥାଇ ବି ଏମାନେ ଯୋଉ ଏନକାଉଣ୍ଟର କରୁଛନ୍ତି ଓ ବହୁତ ଗୁଡାଏ ଲୋକଙ୍କୁ ବର୍ତ୍ତମାନ ମାରିକି ସେମାନଙ୍କୁ ତାଙ୍କର ଅଲ୍ଲାହ ପାଖକୁ ପଠେଇଛନ୍ତି, ସେଇଟା ହଉଛି କାବିଲେ ତାରିଫ। ଆଉ ଏଇ ଜିନିଷଟା କରିବା ବର୍ତ୍ତମାନ ଦେଖନ୍ତୁ, ପ୍ରାଇମ ମିନିଷ୍ଟର ଯାଉଛନ୍ତି ସେ ଜାଗାକୁ, ନିଶ୍ଚୟ ସେମାନେ ଦେଖିବାକୁ ଚାହିଁବେ ଯେ ଆମେ ଏଇଠି ମଜୁଦ ଅଛୁ, ଆମେ ବି ଏଇଭଳିଆ ଆତଙ୍କବାଦୀ ଖେଳିବୁ। ଏଇ ପରିସ୍ଥିତିରେ ସେମାନେ ଏଇ ସବୁ କାମ କରୁଛନ୍ତି ବୋଲି ମୁଁ ଭାବୁଛି।
ଓକେ, ଧନ୍ୟବାଦ ବ୍ରିଗେଡିୟର ପାଣିଗ୍ରାହୀ ଆପଣଙ୍କର ଆଲୋଚନା ପାଇଁ।